ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ଏବେ ଦ୍ୱିପହରେ ଡାଲି କରିଥିଲି ଆଉ ଟିକେ ଭେଜିଟେବୁଲ୍ସ ସବୁ ଚିପ୍ସ ବନେଇ ଦେଇଥିଲି, ଆଉ କଲରା ଥିଲା, ତା'ର ଚିପ୍ସ ବନେଇ ଦେଇଥିଲି, ଆଳୁ ଝୋଳ କରିଥିଲି ଆଉ ଭାତ, ଡାଲି ଏଗୁଡ଼ା ଆମେ ସବୁ ଖାଇ ଦେଇଥିଲୁ ଦ୍ୱିପ୍ରହରେ। ତାପରେ ଆମକୁ ଇଭିନିଂରେ ମୁଭି ଦେଖିବାର ଥିଲା। ବୋଉଙ୍କ ସହିତ ମୁଁ ମୁଭି ଦେଖିବାକୁ ଗଲି ଆଉ ସିଏ ଗଲେନି, ସେ ହିନ୍ଦୀ ମୁଭି ଦେଖିଲେ, ଆମେ ଓଡ଼ିଆ ମୁଭି ଦେଖିଲୁ ବୋଉଙ୍କର ମୋର। ସେ ଆମକୁ ଛାଡ଼ିବାକୁ ଯାଇଥିଲେ, ବୋଉ ଆଗ ପଳେଇଥିଲେ, ଆମେ ତାପରେ ଯାଉଥିଲୁ ଦୁଇ ଜଣ। ବୋଉଙ୍କୁ ଆଗ ଛାଡ଼ି ଦେଇଥିଲି।
ଆହୁରି ଇମୋସନାଲ ହେଇଗଲି।
ଦେଖନ୍ତୁ, ଦୁର୍ଗା ପୂଜା ପାଇଁ ବି ବଢ଼ିଆ ସଜାସଜି ସବୁ ହେଇଥିଲା, ବଢ଼ିଆ ଲାଗୁଥିଲା।
ଦେଖିକି।
ଆଉ ରୋଡ଼ ତ ବହୁତ ବଢ଼ିଆ ଲାଗୁଥିଲା। ମାଆଙ୍କ ପାଇଁ ପୂଜା ପାଇଁ ସବୁ ସଜାସଜି ହେଇଥିଲା କେତେ ଭଲ ଭାବରେ। ଆଉ ରୋଡ଼ରେ ଯିବାକୁ ବି ବଢ଼ିଆ ଲାଗୁଥିଲା ସଜାସଜା ସବୁ ଦେଖି। ଏଠି ବୋଉ ଖାଉଥିଲେ।
ବୋଉ ଟିକେ ଫୋନ କରିଦଉନ।
ବୋଉ ଆଗ ପହଞ୍ଚିକି ଚାଉମିନ ଖାଉଥିଲେ।
ସେ ଆଉ ବ୍ୟସ୍ତ ହେବେନି, ଆରାମସେ ଖାଇବେ।
ବୋଉଙ୍କୁ ସେ ଡାକୁଥିଲେ, ମାନେ କହିଦେଉଥିଲେ ଯେ ଆମେ ଏଇଠି ଅଛୁ, ବୋଉ ଆରାମସେ ଖାଇବେ। ତାପରେ ଆମେ ଗଲୁ ପୁଣି ବୋଉଙ୍କ ପାଖକୁ। ଯାଇକି ଆମେ ଦୁଇ ଜଣ ବି ଟିକେ ଖାଇଦେଲୁ ଚାଉମିନ। ତାପରେ ଆମେ ମୁଭି ଦେଖିବାକୁ ଗଲୁ। ଏଠି ବୋଉଙ୍କର ଫୋନ୍ ଆସିଛି, ବୋଉ କଥା ହେଉଛନ୍ତି ବସିକି। ମୁଁ ତାଙ୍କ ପାଖରେ ବସିଛି। ମୁଭି ସରିନଥିଲା, ଆମେ ସେଥିପାଇଁ ୱେଟ୍ କରିଥିଲୁ। ସରିଲା ପରେ ଆମେ ପୁଣି ଗଲୁ
ପରିବାର ନିୟୋଜନ ସେବା, screening of NCD, counselling of health education, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
hall ଭିତରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ନିଅ, ଚାଟା ପିଇ ଦେଇ ଜଲ୍ଦି ଯାଇକି ମାଛ ନେଇକି ଆସ।
ହଁ ବାବା, ଆଣିବି।